ଓସ୍ତପୁର ଅଙ୍ଗନବାଡ଼ି କେନ୍ଦ୍ରରେ ନିମ୍ନମାନ ଛତୁଆ ପ୍ୟାକେଟରୁ ବାହାରୁଛି ନଳିପୋକ। କୋମଳମତି ଶିଶୁଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ଏଜେନ୍ସି। କେନ୍ଦ୍ରାପଡା ଜିଲ୍ଲା ଓସ୍ତରପୁରୁ ପଞ୍ଚାୟତର ସାରଙ୍ଗ ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟନ ହେଉଛି ନଳିପୋକ ସାଲୁ ବାଲୁ ଛତୁଆ ସୁଜି ପ୍ୟାକେଟରେ। ଏହି ଛତୁଆକୁ ନେଇ ସବୁବେଳେ ବାଦ ବିବାଦ ସୃଷ୍ଟି କରି ଆସୁଥିବା ବାବା ସ୍ୱୟଂ ସହାୟକା ଗୋଷ୍ଠୀ ବାବା ଅଭିରାମ ଏଜେନ୍ସ ଯେତେ କହିଲେ ବି ଶୁଣୁନଥିଲେ, ଚିର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ପଡୁଥିଲେ। ଯଦି କେହି ଗ୍ରାମବାସୀ ଛତୁଆ ସମ୍ପର୍କିତ ଅଭିଯୋଗ କରୁଥିଲେ, ତେବେ ତୁରନ୍ତ ବାବା ଅଭିରାମ ଏଜେନ୍ସେ ଫୋନ୍ କରି କିମ୍ବା ତାଙ୍କ ପାଖକୁ ଯାଇ ବୁଝାସୁଝା କରି ଦବାଇ ଦେଉଥିଲେ। ହେଲେ ସବୁଦିନ ଚୋରଘର ଅନ୍ଧାର ରୁହେନି, ଦିନେ ନା ଦିନେ ଆଲୁଅ ଆସେ। ସେହିଭଳି ସାରଙ୍ଗ ଗ୍ରାମର ରଶ୍ମିରଞ୍ଜନ ଚୌଧୁରୀ ନଳି ପୋକ ସାଲୁ ବାଲୁ ଛତୁଆ ସୁଜିକୁ ଧରି କେନ୍ଦ୍ରାପଡା ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। କୋମଳମତି ଶିଶୁମାନଙ୍କୁ କିଭଳି ଭାବରେ ପୋକ ସାଲୁ ବାଲୁ ଛତୁଆ ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟା ଯାଉଛି। ତେବେ କେନ୍ଦ୍ରାପଡା ବାବା ଅଭିରାମ ସ୍ୱୟଂସହାୟକ ଗୋଷ୍ଠୀ ଅଧୀନରେ ବିଭିନ୍ନ ବ୍ଲକ ପ୍ରମୁଖ ଅଙ୍ଗନବାଡ଼ିକୁ ଛତୁଆ, ସୁଜି, ଲଡୁ, ବାଦାମ ପ୍ୟାକିଙ୍ଗି କରି ବଣ୍ଟନ କରାଯାଏ। ଆଗରୁ ଏହି ଏଜେନ୍ସି ନାମରେ ଗ୍ରାମବାସୀମାନେ ଅନେକ ଥର ଅଭିଯୋଗ କରିଆସୁଥିଲେ ମଧ୍ୟ ସବୁ ଜାଣି ଶୁଣି କେହି କର୍ଣ୍ଣପାତ ନକରି କୁମ୍ଭକର୍ଣ୍ଣ ମହାନିଦ୍ରାରେ ଶୋଇ ପଡୁଥିଲେ। ଏଥିପାଇଁ ବାଧ୍ୟ ହୋଇ ରଶ୍ମିରଞ୍ଜନ କେନ୍ଦ୍ରାପଡା ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଦେଖିବାକୁ ବାକି ରହିଲା, ଗଣମାଧ୍ୟମ ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନିକ ସ୍ତରରେ ଅଧିକାରୀ ଅଭିରାମ ଏଜେନ୍ସି ଅଙ୍କ ବିରୁଦ୍ଧରେ କି ପ୍ରକାର ଆକ୍ସନ ନେବେ। ଜିଲ୍ଲା ପ୍ରଶାସନିକ ଅଧିକାରୀ ବାବୁମାନେ ଭିତିରି ଗଳାବାଟ ଦେଖାଇ କୁମ୍ଭକର୍ଣ୍ଣ ଘୋଡ଼ ନିଦ୍ରାରେ ଶୋଇ ପଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀ, ସଠିକ ଖବର।
ମ୍ୟାଡ଼ାମକୁ ଦେଖେଇବେ। ନିହାତି ଭଲ। ଆପଣ ସିଡିପିଓଙ୍କୁ ଦେଖେଇଛନ୍ତି?
ସିଡିପିଓ ନାହାନ୍ତି।
ଅଛନ୍ତି ନା?
ଭିଜିଟରେ ଯାଇଛନ୍ତି।
ଆଜି ସିନା ଏଇଟା ସାର୍ କେବେ ଆଣିଲେ?
ଆଜି ମଧ୍ୟ। ଏଟା 24/7 ଡିଷ୍ଟ୍ରିବ୍ୟୁଟ, କାଲି 24/7 ପ୍ୟାକିଂ ପୁରା। ଆମକୁ କାଲି ମିଳିଛି।
ଡିଷ୍ଟ୍ରିବ୍ୟୁସନ କେବେ ଆଣିଲେ?
କାଲି ହେଇଛି।
ଏଇଟା ଏକରେ କରିବା କଥା ଡିଷ୍ଟ୍ରିବ୍ୟୁଟର।
ମାନେ ଆଉ 5 ଦିନ ପରେ ଆଉ ଥରେ ପୋକ ବାହାର କରି କରିବା କଥା। ଆଉ ଥରେ ପୋକ ବାହାରିଥାନ୍ତେ।
ଶୁଣନ୍ତୁ, ଏକରେ ସେ ୱାର୍କର ବାଣ୍ଟିବା କଥା, ଆମର ଯାହା ନିୟମ ଅଛି।
ହଁ, କୁହନ୍ତୁ।
ହେଲେ ଆଜି ହେଲା କେତେ ତାରିଖ? 29 ହେଲା।
ହଁ।
ମାନେ ପାଖାପାଖି ୱାନ୍ ମନ୍ଥ ହେଲା। ହେଲେ ହଁ।
ଲେଟ୍ କରିଦେଲେଣି। ଆପଣ ପରିଚୟ ଜାଣିପାରିବେ ନା?
ନାଇଁ, ଶୁଣନ୍ତୁ।
ପ୍ଲିଜ, ନାଇଁ, ମୁଁ ଆପଣ ମତେ ଇଣ୍ଟରଫିୟର କରିଛନ୍ତି, ମୁଁ ଆପଣଙ୍କ ପରିଚୟ ଜାଣିବାକୁ ନିଶ୍ଚୟ ଚାହିଁବି।
ନାଇଁ, ମୁଁ କଣ କହୁଛି,
ଆପଣ ପରିଚୟ ଦିଅନ୍ତୁ ଫାଷ୍ଟ।
ଶୁଣନ୍ତୁ।
ମୁଁ ଆପଣଙ୍କୁ କହିବି, ଦୟାକରି।
ମ୍ୟାଡ଼ାମ ତ ଶୁଣିବେ।
ଆପଣଙ୍କ ହାଁ?
ମୁଁ ପିଓ ଅଛି। ମୁଁ ପିଓ ଅଛି।
ପିଓ ମାନେ?
ମ୍ୟାଡ଼ାମଙ୍କ ପାଖରେ ପିଓ ଅଛି।
ଆଚ୍ଛା, ଆପଣ ଏଇ ଅଞ୍ଚଳରେ ଅଛନ୍ତି?
ହଁ, ଆଜ୍ଞା।
ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଲି ଗୋଟେ କଥା, ଜାଣିଛନ୍ତି, ଶୁଣିଲେ?
ଆଜ୍ଞା।
ଜୁଲାଇ ମାସର ଦେଇଥିଲା। ଜୁଲାଇ ମାସର ପୋକରା ବାହାରିଲା, 1 ତାରିଖରେ ବାଣ୍ଟିଥିଲା। ସେଥିପାଇଁ ସେ କହିଲା, ମୁଁ ଅଗଷ୍ଟ ମାସରେ ଦିଟା ଦେଇଦେବି, ଅଗଷ୍ଟ ମାସର ଆଉ ଜୁଲାଇ ମାସର। 27 ତାରିଖ ପ୍ୟାକିଂ ଜିନିଷ ଅଗଷ୍ଟ ମାସରେ ଦିଟା ଦେଲା। ତା ଆପଣ 29 ଦିନ ଡିଫରେନ୍ସ କେମିତି ଦେଖିବେ?
ନାଇଁ, ଶୁଣନ୍ତୁ।
ଏହା 4 ଡେଜ୍ ବିଫୋର ହେଇସାରିଲାଣି।
ଏଟା ଆପଣ ଶୁଣୁନାହାନ୍ତି, ଏଟା କେନ୍ଦ୍ରାପଡା ସିଡିପିଓ ବି ଅଛନ୍ତି। ସିଡିପିଓ ଲେବୁଲରେ ପ୍ରଥମେ ଏଡବ୍ଲ୍ୟୁସି ସିଡିପିଓ ଅଣ୍ଡର ରହୁଛି। ସିଡିପିଓ ଲେବୁଲରେ ଆପଣ ଇଏ କରିବେ, କଣ କରିବେ, ଦେଖେଇବେ।
ମତେ ସେ ମେଥଡ ବତାନ୍ତୁ, ତଳୁ ଅଙ୍ଗନବାଡି ପିଅନ ଦେଇକି ଆସିବେ। ଆପଣ କେତେ ବର୍ଷ ହେଲାଣି ଅଫିସରେ ଅଛନ୍ତି ମ୍ୟାଡ଼ାମ?
ନାଇଁ, କେତେ ବର୍ଷ ନାହିଁ।
ମୋ ପଚାରିବାର କାରଣ ହଉଛି, ଆପଣ ଯଦି ଆପଣ ଯଦି ଏଠି ଅଫିସରେ ଥାନ୍ତେ, ଜାଣିଥାନ୍ତେ କେନ୍ଦ୍ରାପଡ଼ାର ଅବସ୍ଥା କଣ।
ଆସିଲେ ଭଲ।
2 ବର୍ଷ ତଳେ ଏଇ ସାମ୍ବାଦିକ ବନ୍ଧୁମାନେ ଏଠି ଆସିକିରି ପୋକ ଖେଳେଇକି ଯାଇଥିଲେ, ବୁଝିଲେ? ସେ ଯୋଉ ଦିଦିଙ୍କ ନାଁ କହୁଛି, ଡାଇରେକ୍ଟର ଅଫିସ ଯାଇଛନ୍ତି। ଆମ ସିଡିପିଓ ଅଭିରାମ ପଦକ ପତେଇ ଗ୍ରେ କଲର ଚୁଟି କଲର କରିଥିଲେ। ସେ ଏଜେନ୍ସି ବି ଅଭିରାମ ବାଲା। ଅଭିରାମ ପ୍ରୀତି ଯୋଗୁଁ ସେ ଏଜେନ୍ସି କାଟୁନାହାନ୍ତି। ଆମର ଦାବି, ଏଜେନ୍ସି କାଟ, ବର୍ଷ ବର୍ଷ ଧରି ଖାଇବୁ। ଜୁଲାଇ ମାସରେ ପୋକରା ଦେଲେ ମ୍ୟାମ୍, ଶୁଣନ୍ତୁ, ଆପଣ ଜଣେ ମା କହିଲେ ଜୁଲାଇ ମାସରେ ଚଳେଇ ଦିଅ, ଅଗଷ୍ଟ ମାସ ସେ ଚଳେଇଦେବୁ। ଏଠି କେଇଟା ଅଙ୍ଗନବାଡି ବାଲା ହେଇଛନ୍ତି? ମୁଁ ଏକୁଟିଆ ଅଛି ତ ସେ କଣ ତାଙ୍କର ଏତିକି ଦେଇଛି? ନାଇଁ ତ, ସମସ୍ତଙ୍କୁ ଦେଇଥବ।
ହେଇଯାଇନଥାନ୍ତେ ସେଠୁ। ଜିତନ, ଓସ୍ତପୁର। ଅଭିଯୋଗ, ଆଜିର ଅଭିଯୋଗ ଏଇଟା ଯେ ଛତୁଆ ସୁଜି ଯେଉଁ ଗାଁରେ ଅଙ୍ଗନବାଡ଼ି ସପ୍ଲାଏ କରୁଛି, ସେମାନେ ପୋକରା ଦେଉଛନ୍ତି। ଜୁଲାଇ ମାସରେ ଗୋଟେ ସେ ଦେଇଥିଲେ ସୁଜି, ଘରୁ କମ୍ପ୍ଲେନ୍ ଗଲା ଯେ ସେଟା ହେଉଛି ପୋକରା ସୁଜି। ଅଙ୍ଗନବାଡ଼ି ଦିଦିଙ୍କୁ କହିଲା ପରେ ଅଙ୍ଗନବାଡ଼ି ଦିଦି କାହା ସହିତ କଥା ହେଲେ ଜାଣିନୁ, କିନ୍ତୁ କହିଲେ ଯେ ଆମେ ପୋକରାଟାକୁ ବଦଳାଇ ଦେଇ ଅଗଷ୍ଟ ମାସରେ ଆପଣଙ୍କୁ ଭଲ ଦେଇଦେବୁ ଦୁଇଟା। ତେଣୁ ଅଗଷ୍ଟ ମାସ ହେଇନାହିଁ, ତା ପୂର୍ବରୁ ଆମକୁ କାଲି ପରଦିନ ଦେଇଦେଇଛନ୍ତି ଦୁଇ ପ୍ୟାକେଟ୍। ସେ ପ୍ୟାକେଟ୍ରେ ଅଗଷ୍ଟ ମାସର କୋଟା, କିନ୍ତୁ ପ୍ୟାକେଟ୍ରେ ଲେଖା ଅଛି ଯେ 24/7/25, 24/7/25 ମସିହା ହେଉଛି ପ୍ୟାକିଂ। ତାକୁ ଖୋଲିଲା ପରେ ଆପଣମାନେ ଯାହା ଦେଖିଲେ ଯେଉଁ ଭିଡ଼ିଓରେ, ଏଡ଼େ ଏଡ଼େ ନାଳି ପୋକ ଆଉ କୁଣିଆ ପୋକ ଏଗୁଡ଼ା ସବୁ ବାହାରୁଛି। ତେଣୁ ଆକୁ ନେଇକି ମୁଁ ଯାଇଥିଲି ବ୍ଲକ ସିଡିପିଓ ବାବୁ। ସିଡିପିଓ ନାହାନ୍ତି, ଆଜି କୁଆଡ଼େ ଭିଜିଟ୍ରେ ଯାଇଛନ୍ତି। ଆମର ସେଠି ସୁପରଭାଇଜରଙ୍କୁ ଦେଖେଇକି ଆସିଛି। ସେଠି ଜାଣିଲା ପରେ ତାପରେ ଆସିଲି ଡିଏସ୍ଡବ୍ଲ୍ୟୁ ଅଫିସ୍, ସେଠି ଆଣି ମ୍ୟାଡ଼ାମକୁ ଦେଖା କଲୁ। ନା, ଖୋଲିଲା ବେଳକୁ ତ ପୋକ, ଖାଇବ କ'ଣ? ଆ ପୂର୍ବରୁ ବର୍ଷ ବର୍ଷ ଧରି କମ୍ପ୍ଲେନ୍ ବାରମ୍ବାର, ସେମ୍ ଏଜେନ୍ସି, ସେଇ ଅଭିରାମ ଏଜେନ୍ସି। ମୁଁ ନାଁ ବି କହୁଛି ପର୍ଟିକୁଲାର, ଅଭିରାମ ଏଜେନ୍ସି ଗୋଟେ ଅଛି ଆମର ଦୁରିଆ ପଟରେ ଜମଦର କେଉଁଠି, ସେଇ ସପ୍ଲାଏ ଦେଉଛି। ସବୁଦିନ ସେ ଖରାପ ଦେଉଛି। ଜିଲ୍ଲା ଅଫିସରେ ଏଠି ତିନି ଥର କରି ସିଡିପିଓ ବଦଳିଲେଣି, ସୁପରଭାଇଜର ସମସ୍ତେ ବଦଳିଲା ପରେ ମଧ୍ୟ ଛତୁଆ ବଦଳୁନି କି ଏଜେନ୍ସି ବଦଳୁନି, କିନ୍ତୁ ଅଫିସର ବଦଳି ଯାଉଛନ୍ତି, କମ୍ପ୍ଲେନ୍ ବାରମ୍ବାର ଆସୁଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୋର ଏତିକି ରହିବ କି ମୋ ଭଳିଆ ତ ସମସ୍ତେ ଏମିତି ବହୁତ ଲୋକ।
ଅଛନ୍ତି, କେହି ତ ଆଉ ଅଭିଯୋଗ କରୁନଥିବେ ନା? ସମସ୍ତେ ପୋକରା ତ ଖାଉନଥିବେ, ଫୋପାଡ଼ୁଥିବେ ନିଶ୍ଚିତ। ଯଦି ଫୋପାଡ଼ୁଛନ୍ତି ତାହେଲେ ସରକାରୀ ପଇସା ନଷ୍ଟ, ଯଦି ଖାଉଥିବେ ତ ଛୁଆ ମୃତ୍ୟୁବରଣ କରିବେ। ଏଇଆ।
ଏଜେନ୍ସି ଉପରେ ମାନେ ମାତ୍ରାଧିକ ପୁରା ଇଏ ରଖିଛନ୍ତି, ଗୋଟେ ଭରସା ରଖୁଛନ୍ତି, ଆପଣ ଅନୁଭବ କରୁଛନ୍ତି ବାରମ୍ବାର ଅଭିଯୋଗ?
କ'ଣ ହେଲା? ଆଉ ଥରେ ଟିକେ ବୁଝିପାରିଲେନି।
ଏଜେନ୍ସି ଉପରେ ଗୋଟେ ମାତ୍ରାଧିକ କୃପା ରଖିଛନ୍ତି, ମାତ୍ରାଧିକ କୃପା ରଖିଛନ୍ତି ଭାବୁଛନ୍ତି କି?
ମାନେ ଜିଲ୍ଲା ସ୍ତରୀୟ ତ? ହଁ, ଏଇଟା ନିଶ୍ଚିତ ମାତ୍ରାଧିକ କୃପା ନୁହଁ, ତାଙ୍କ ଦ୍ୱାରା ଇଏ କୃତ। ତାକୁ ଏଜେନ୍ସି ହିଁ, ଏଇ ଜିଲ୍ଲା ଅଫିସର ମାନେ ପୂର୍ବରୁ ଯିଏ ଆମ CDPO ଥିଲେ, ସେ ହିଁ ସେ ଏଜେନ୍ସିକି ଫିଟ୍ କରିଥିଲେ, ସେ ହିଁ ସେ ଏଜେନ୍ସି ଦ୍ୱାରା କାମ କରୁଥିଲେ। ଅଭିଯୋଗ କଲେ କିଛି ଶୁଣାଶୁଣି ନାହିଁ, ସେ କରିବେନି। ମୁଁ ଆପଣମାନଙ୍କୁ ଏଇ ଆଜି ଏଇଠି କହିଯାଉଛି ଆପଣମାନଙ୍କ ମାଧ୍ୟମରେ, ଘରେ ପହଞ୍ଚି ନଥିବି ମୋ ପାଖକୁ ଫୋନ୍ ଆସିବ। ଆରଥରକ ଏମିତି ଅଭିଯୋଗ କରିଥିଲି, ଘରେ ପହଞ୍ଚିନି, ରାତି 11ଟା ବେଳେ ଫୋନ୍ ଗଲା, ଜିତନ ବାବୁ ମୁଁ ଛତୁଆ ବାଲା କହୁଛି। ଇରେ ତୁମକୁ ନମ୍ବର କିଏ ଦେଲା? ନା ମୁଁ ଆଣିଲି। ସେ କାଠୁ ଆଣିଲେ? ଆମେ ତ DSW CDPOକୁ ଦେଇଥିଲୁ, କେଉଁଠୁ ଆଣିଲେ ନମ୍ବର? ମଧୁଚନ୍ଦ୍ରିକା ତ ଆପଣ ସାମ୍ବାଦିକ ଲାଙ୍ଗୁଏଜ କହୁଛନ୍ତି, ମୁଁ କ'ଣ କହିବି? ଇଏ ମଧୁଚନ୍ଦ୍ର ଆହୁରି ଢେର ଗର୍ଭସ୍ଥ ଇଏ ଏଜେନ୍ସି ତାଙ୍କର। ମଧୁଚନ୍ଦ୍ରିକା ତ ଉପରେ, ଇଏ ଗର୍ଭସ୍ଥ।